ଘୂର୍ଣ୍ଣିବଳୟ ଆସିଲା, ଆସିବ କି ବାତ୍ୟା, ଏହି ଖବର ଉପରେ ଏବେ ସମସ୍ତଙ୍କର ନଜର ରହିଛି। ବିଭିନ୍ନ ଆନ୍ତର୍ଜାତୀୟ ମଡେଲ ଆସନ୍ତା 24ରୁ 25 ତାରିଖରେ ବାତ୍ୟା ହେବା ନେଇ ପୂର୍ବାନୁମାନ କରୁଥିବା ବେଳେ ଭାରତୀୟ ପାଣିପାଗ ବିଭାଗ ତରଫରୁ ଏହାକୁ ନେଇ କୌଣସି ପୂର୍ବାନୁମାନ କରାଯାଇ ନାହିଁ। କିନ୍ତୁ ଆସନ୍ତା 24 ତାରିଖରେ ବାତ୍ୟା ହେବା ନେଇ କହିଛନ୍ତି ପାଣିପାଗ ବିଶେଷଜ୍ଞ ସୁରେନ୍ଦ୍ରନାଥ ପଶୁପାଳକ। 20 ତାରିଖରେ ଲଘୁଚାପ, 22ରେ ଅବପାତ, 24 କିମ୍ବା 25 ସକାଳୁ ବାତ୍ୟା ହେବା ନେଇ ସେ ସୂଚନା ଦେଇଛନ୍ତି। 21 ପରେ ଉତ୍ତର ବଙ୍ଗୋପସାଗର ଏବଂ କେନ୍ଦ୍ରୀୟ ବଙ୍ଗୋପସାଗରରେ ବାତ୍ୟା ପାଇଁ ଅନୁକୂଳ ପରିବେଶ ରହିବ ବୋଲି ସୁରେନ୍ଦ୍ରନାଥ ପଶୁପାଳକ ସୂଚନା ଦେଇଛନ୍ତି। ତେବେ ଏହା କେଉଁଠି ଛୁଇଁବ ତାହା ସ୍ପଷ୍ଟ ହୋଇନାହିଁ, କିନ୍ତୁ ଓଡ଼ିଶା ଦେଇ ଯିବାର ଯଥେଷ୍ଟ ସମ୍ଭାବନା ରହିଛି ବୋଲି ସେ କହିଛନ୍ତି। ସମୁଦ୍ରରେ ପବନର ବେଗ ଅଧିକ ରହିବ, କିନ୍ତୁ ସ୍ଥଳଭାଗରେ ପବନର ବେଗ କମ୍ ରହିବ ବୋଲି କହିଛନ୍ତି। ପବନର ବେଗ 50ରୁ 60 କିଲୋମିଟର ରହିପାରେ ବୋଲି ପୂର୍ବାନୁମାନ କରିଛନ୍ତି ସୁରେନ୍ଦ୍ରନାଥ ପଶୁପାଳକ।
ଯାହାକି ଜଣାପଡ଼ୁଛି କି କ୍ରମଶଃ 21 ତାରିଖ ପରେ ଉତ୍ତର ବଙ୍ଗୋପସାଗର ଓ କେନ୍ଦ୍ର ବଙ୍ଗୋପସାଗରର ପଶ୍ଚିମ ଅଞ୍ଚଳ, ଅର୍ଥାତ୍ ଆନ୍ଧ୍ରପ୍ରଦେଶ, ଓଡ଼ିଶା, ପଶ୍ଚିମବଙ୍ଗ ଏ ଅଞ୍ଚଳରେ ବାତ୍ୟା ପାଇଁ ଉପାଦାନ ଅନୁକୂଳ ହେବାକୁ ଯାଉଛି। ଯଦି ଅଧିକ ଘନୀଭୂତ ହେବ, ଅଧିକ ଅନୁକୂଳ ହେବ ନାହିଁ, ଘନୀଭୂତ ହେବ ନାହିଁ, ତାହେଲେ ଆନ୍ଧ୍ର ଉପକୂଳ ସେ ବିଶେଷ ଭାବେ ଜଲ୍ଦି 24 ସୁଦ୍ଧା ଛୁଇଁବ। ସେ ଗୋଟେ ଛୋଟ ବାତ୍ୟା ହିସାବରେ। ଯଦି ମଡରେଟ୍ ଅନୁକୂଳ ହେବ, ତାହେଲେ ଓଡ଼ିଶା ଛୁଇଁବ 25 କିମ୍ବା 26 ସୁଦ୍ଧା, 25 ସୁଦ୍ଧା ଆମେ କହିବା। ଯଦି ଆଉ ଟିକେ ଅଧିକ ଅନୁକୂଳ ରହିବ, ତାହେଲେ ସେ ଓଡ଼ିଶାର ଉତ୍ତରକୁ, ଅର୍ଥାତ୍ ପଶ୍ଚିମବଙ୍ଗ ବା ସାଗର ଆଇଲାଣ୍ଡ ଯିବ, ତା 26 ଛୁଇଁବ। ତେଣୁ ଏଇଟା ନିର୍ଭର କରୁଛି 21 ପରେ ବାତ୍ୟା ପାଇଁ କେତେ ପାଗ ଅନୁକୂଳ ହେଉଛି। ତେଣୁ ବର୍ତ୍ତମାନ ଓଡ଼ିଶା ବାତ୍ୟାର ସମ୍ଭାବନା ବହୁତ ଅଧିକ।
ଅଧିକ ଆଲୋଚନା କରିବା, ଆମ ସହିତ ପାଣିପାଗ ବିଜ୍ଞାନୀ ଶ୍ରୀଯୁକ୍ତ ସନ୍ଦୀପ ପଟ୍ଟନାୟକ ଯୋଡ଼ି ହୋଇଛନ୍ତି। ଶ୍ରୀଯୁକ୍ତ ପଟ୍ଟନାୟକ, ବର୍ତ୍ତମାନର ଏହି ପାରିପାର୍ଶ୍ୱିକ ସ୍ଥିତିକୁ ଦେଖି ଆପଣ କ'ଣ ଅନୁମାନ କରୁଛନ୍ତି, ବାତ୍ୟା ହେବାର ଗୋଟେ ସମ୍ଭାବନା ରହୁଛି କି?
ନମସ୍କାର। ବର୍ତ୍ତମାନ ଆମର ଘୂର୍ଣ୍ଣିବଳୟ କ୍ଷେତ୍ର ସୃଷ୍ଟି ହେଇଯାଇଛି, ତାର ଲାଇଫ ସାଇକେଲ ଆଜିଠୁ ଷ୍ଟାର୍ଟ ହେଲା। ବର୍ତ୍ତମାନ ଯଦି ଆପଣ ନେକ୍ସଟ 24 ଘଣ୍ଟା କି 48 ଘଣ୍ଟାର ଆକଳନ ହବ, ଆମେ କହିବା ଗୋଟେ ଲଘୁଚାପ କ୍ଷେତ୍ର ସୃଷ୍ଟି ହବ ଆଉ ତାପରେ ସେ ଘନୀଭୂତ କରିବା ଆରମ୍ଭ କରିବ। ଲାଗୁଛି 21ରୁ ଯୋଉ 23 ପିରିୟଡ ରହିବ, ସେଇଟା ହିଁ ତାର ଘନୀଭୂତର ପିକ୍ ଷ୍ଟେଜ ରହିପାରେ। ବର୍ତ୍ତମାନ ଆମେ ଯଦି ଗୋଟେ ମୋଟାମୋଟି ଦେଖିବା, ଏଇ ଯୋଉ ଲଘୁଚାପ କ୍ଷେତ୍ର ଆଉ ଅନୁକୂଳ ପରିବେଶ ଯୋଉ ଦେଖିବା, ଏ ଲଘୁଚାପ କ୍ଷେତ୍ରର ଗୋଟେ ବାତ୍ୟା ହବାର କମ୍ପ୍ଲିଟଲି ସକ୍ଷମ ପୋଟେନ୍ସିଆଲ ଅଛି ଆଉ ବାତାବରଣ ବି ବହୁତ ଅନୁକୂଳ ଅଛି। କିନ୍ତୁ ଆମେ ଟିକେ ଅପେକ୍ଷା କରିଯିବା। ମତେ ଲାଗୁଛି ଲଘୁଚାପ କ୍ଷେତ୍ର ସୃଷ୍ଟି ହେଇଗଲା ପରେ ଆହୁରି ପିକ୍ଚର କ୍ଲିୟର ହବ। ବର୍ତ୍ତମାନ ଆମର ଲାଗୁଛି ଓଡ଼ିଶା, ଆନ୍ଧ୍ରପ୍ରଦେଶ ଆଉ ୱେଷ୍ଟବେଙ୍ଗଲ ଉପରେ ଇମ୍ପାକ୍ଟ ରହିପାରେ। 22ରୁ ବି ବର୍ଷାର ସମ୍ଭାବନା ରହୁଛି ଉପକୂଳବର୍ତ୍ତୀ ଓଡ଼ିଶାରେ, 22ରୁ ନେଇକି 25 ଆଉ ପର୍ଟିକୁଲାରଲି 23ରୁ ନେଇକି 25। ତେଣୁ ବର୍ତ୍ତମାନ ଆମେ ସବୁ ସମ୍ଭାବନାକୁ ଅନବୋର୍ଡ ରଖିବା, ଗଭୀର ଅବପାତରୁ ନେଇକି ଭୀଷଣ ବାତ୍ୟା ପର୍ଯ୍ୟନ୍ତ। କିନ୍ତୁ ଟିକେ ଅପେକ୍ଷା କରିଯିବା। ମତେ ଲାଗୁଛି ଆଉ 24ରୁ 48 ଘଣ୍ଟା ଭିତରେ ପିକ୍ଚର ଆହୁରି କ୍ଲିୟର ହବାକୁ ଆରମ୍ଭ କରିବ।
ତେବେ ଲଘୁଚାପ କ୍ଷେତ୍ର ସୃଷ୍ଟି ହେବା କଥା ଆପଣ କହୁଛନ୍ତି, ଯଦି ସେଭଳି ଅନୁକୂଳ ପରିବେଶ ସୃଷ୍ଟି ହୁଏ ତାହେଲେ ଗୋଟେ ବାତ୍ୟା କେବଳ ଆମେ ଦେଖିବାକୁ ପାଇବୁ ନା ଗୋଟେ ବଡ଼ ଧରଣର ବାତ୍ୟା ହୋଇପାରେ, ଏକଥା ବି କୁହାଯାଇପାରିବ?
ନାଇଁ, ମୁଁ ବର୍ତ୍ତମାନ କୌଣସି ଜିନିଷକୁ ଆଉଟରାଇଟଲି ରିଜେକ୍ଟ କରୁନି। ମୁଁ ବର୍ତ୍ତମାନ କହୁଛି ଆପଣଙ୍କୁ ଗଭୀର ଅବପାତରୁ ନେଇକି ଭୀଷଣ ବାତ୍ୟା ମଧ୍ୟ ହେଇପାରେ, ମାନେ ବାତ୍ୟାର ଗୋଟେ ଷ୍ଟେଜ ଉପରକୁ ବି ଯାଇପାରେ। ବର୍ତ୍ତମାନ କହିବା ଠିକ ନୁହେଁ, କାରଣ ସେ ଯୋଉ ଘନୀଭୂତର ଯୋଉ ସିଗ୍ନେଚର ଗୁଡା ଆସୁଛି ସେଇଟା ଅବିକା କ୍ଲିୟର ହବନି। କାରଣ ଆମେ ବର୍ତ୍ତମାନ ଦେଖିଲୁ ଆମେରିକାରେ ୟାନ ସାଇକ୍ଲୋନ ଦେଖିଲୁ, ନୋରୁ ସାଇକ୍ଲୋନ ଫିଲିପାଇନ୍ସ ଦେଖିଲୁ, ବହୁତ କମ ସମୟରେ ସେମାନେ କ୍ଷିପ୍ର ଗତିରେ ତୀବ୍ରତା ପ୍ରକାଶ ପାଉଛି ତାଙ୍କର। ଆଉ ଏଇ ନେଚରଟା ଆପଣଙ୍କର ଷ୍ଟର୍ମର ଅବିକା ସେ କ୍ୟାମୋଫ୍ଲେଜ କରିକି ରଖିଛି, ସେ ରିଭିଲ କରୁନି। ଆଉ ଲଘୁଚାପ ହେଲା ପରେ ବି ଇଣ୍ଟେନ୍ସିଟିରେ ପ୍ରୋବ୍ଲେମ ଆସିପାରିବ, ଟ୍ରାକରେ ଟିକେ ସୁଧାର ଆସିଯିବ, ଆପଣ କହିଦେବେ ଯେ ଏଇ ଟାର୍ଗେଟ ଜୋନରେ ଆସୁଛି। ବର୍ତ୍ତମାନ ଆମର ଲାଗୁଛି, କାରଣ ସେ 21ରୁ 23 ତାରିଖ କେନ୍ଦ୍ରୀୟ ବଙ୍ଗୋପସାଗର ଆଉ ଦକ୍ଷିଣ ବଙ୍ଗୋପସାଗରରେ ନିଜର ବଳ ଗୋଟଉଛି ଆଉ ତାପରେ ସେ ଉତ୍ତର ପଶ୍ଚିମ ଦିଗକୁ ଗତି କରୁଛି। ସେଇ ଟାର୍ଗେଟ, ସେଇ ଟ୍ରାକଟା ଦେଖିଲେ ଆନ୍ଧ୍ର, ଓଡ଼ିଶା, ୱେଷ୍ଟବେଙ୍ଗଲ ତାର ଟାର୍ଗେଟ ରିଜନରେ ଆସୁଛନ୍ତି। କିନ୍ତୁ ହଁ, ଏଇ ଯୋଉ ସିଷ୍ଟମଟା ଅଛି ତାର ସମ୍ପୂର୍ଣ୍ଣ ଆମର ବାତ୍ୟା ହେଲେ ତାର ନାଁ ବୋଧେ ସୀତାରାଙ୍ଗ ରହିବ। ତେଣୁ ସେଇ ପୋଟେନ୍ସିଆଲ ରହୁଛି, ତାକୁ ଇଗ୍ନୋର ବର୍ତ୍ତମାନ ଜମା କରିହବନି। ଆମେ 22ରୁ 25ରେ ସମ୍ପୂର୍ଣ୍ଣ ପ୍ରସ୍ତୁତ ହେଇକି ରହିବା।
ତେବେ ଆପଣ କହୁଛନ୍ତି ଯେ ଓଡ଼ିଶା, ଆନ୍ଧ୍ରପ୍ରଦେଶ ଏବଂ ପଶ୍ଚିମବଙ୍ଗ ଉପରେ ପ୍ରଭାବ ପଡ଼ିପାରେ, ଉପକୂଳବର୍ତ୍ତୀ ଅଞ୍ଚଳଗୁଡ଼ିକରେ ପ୍ରଭାବ ପଡ଼ିବନି, ଏହାର ଆଉ କୋଉଠି ପ୍ରଭାବ ଦେଖିବାକୁ ମିଳିବ ଏବଂ ଯଦି ଆସୁଛି ତାହେଲେ ସ୍ଥଳଭାଗ କେଉଁଠି ଛୁଇଁବ, ଏନେଇ କ'ଣ ପୂର୍ବାନୁମାନ କରାଯାଇପାରେ?
ହଁ, ଆପଣ ଭ୍ୟାଲିଡ କ୍ୱେଶ୍ଚିନ୍ ପଚାରୁଛନ୍ତି। ଆମେ 12 ତାରିଖରୁ ଆଜି ହେଇଗଲା 17 ତାରିଖ, ଆଜି ଘୂର୍ଣ୍ଣିବଳୟ କ୍ଷେତ୍ର ସୃଷ୍ଟି ହେଲା, ଏବେଠୁ ପିକ୍ଚର କ୍ଲିୟର ହଉଛି। ମତେ ଲାଗୁଛି ଯେ 21ରୁ 23 ସେ ଦକ୍ଷିଣ ବଙ୍ଗୋପସାଗର, କେନ୍ଦ୍ରୀୟ ବଙ୍ଗୋପସାଗର ନିଜକୁ ପୁଣି ସଂଗଠିତ କରିବ। ସଂଗଠିତ କରିକି ଉପରକୁ ଉଠିବାକୁ ଚେଷ୍ଟା କରିବ ଉତ୍ତର ପଶ୍ଚିମ ବଙ୍ଗୋପସାଗରକୁ। ସେଇ ଉତ୍ତର ପଶ୍ଚିମ ବଙ୍ଗୋପସାଗର ଯେତେବେଳେ ଆସୁଛି, ସେତେବେଳେ ଆମେ ଜୋନରେ ଆସିଯାଉଛୁ, ଆନ୍ଧ୍ରପ୍ରଦେଶ, ଓଡ଼ିଶା, ୱେଷ୍ଟବେଙ୍ଗଲ। ଆଉ ଏଇ ଯୋଉ ସିଷ୍ଟମର ଟିକେ ରିକର୍ଭିଂ ର ଟେଣ୍ଡେନ୍ସି ବି ଅଛି, ଟିକେ ଟର୍ନ କରିବାକୁ ସେ ଚେଷ୍ଟା କରୁଛି। କେତେ ଟର୍ନ କରିପାରିବ ଆମେ ଜାଣିପାରିବାନି, କିନ୍ତୁ ଅବିକା ଏଇ ଯୋଉ ଜିନିଷ ଗୁରା, ଟିପିକାଲ ଜିନିଷ ଗୁରା, ସେ କ୍ୟାରେକ୍ଟରିଷ୍ଟିକ ଗୁରା, ସେଇ ରୂପରେଖ ଅବିକା ଆପଣ ଧରି ପାରିବେନି, ଏଇଟା ପୁରା ସ୍ପେକୁଲେସନ ହେଇଯିବ। କିନ୍ତୁ ହଁ, ଆମେ ରିସ୍କ ଜୋନରେ ଅଛୁ। 22ରୁ 25ରେ ବର୍ଷା ମିଳିବ, କିନ୍ତୁ ଇଣ୍ଟେନ୍ସିଟି କେତେ ତୀବ୍ରତାରେ ସିଏ ପ୍ରୋଗ୍ରେସ କରିବ, ସେଇଟା ପାଇଁ ଆଉ ଟିକେ ଅପେକ୍ଷା କରିବା।
ଓଡ଼ିଶା ପ୍ରତି ଅଧିକ ରିସ୍କ ରହିବ କି?
ଆଜ୍ଞା, ଓଡ଼ିଶା ପ୍ରତି ଆଉ ୱେଷ୍ଟ ବେଙ୍ଗଲ ପ୍ରତି, ଆନ୍ଧ୍ର ପ୍ରତି ମୁଁ କହିବି ଆପଣ 30-30% ନେଇକି ଚାଲନ୍ତୁ। ସମସ୍ତ ତିନିଟା ଷ୍ଟେଟରେ ବର୍ତ୍ତମାନ ଜୋନରେ ଅଛନ୍ତି। ସେ କିଛି କ୍ୟାରେକ୍ଟରିଷ୍ଟିକ୍ସ 12 ଦିନ ହେଲା, 12 ତାରିଖରୁ 17 ତାରିଖ ହେଇଗଲା, କାରଣ ସେ 21ରୁ ଯୋଉ 23 ପରେ ସେ ପୁରା ଲାର୍ଜ ସ୍କେଲ ସିଷ୍ଟମ ଦ୍ୱାରା ବହୁତ ଇନଫ୍ଲୁଏନ୍ସ ହେଇଯାଉଛି, ତେଣୁ ମଡେଲ ମାନଙ୍କୁ ବହୁତ କନଫ୍ୟୁଜ କରିକି ରଖିଛି। 20 ତାରିଖରେ ଟିକେ ସମ୍ଭାବନା ଆପଣ ଜାଣି ଦେଇ ପାରିବେ କି ଏଇ ଜୋନଟା ସେ ଟାର୍ଗେଟ କରୁଛି। ବର୍ତ୍ତମାନ ଆମେ ସମ୍ପୂର୍ଣ୍ଣ ରିସ୍କ ଜୋନରେ ଅଛୁ ଆଉ ପ୍ରସ୍ତୁତ ରହିବା 22ରୁ 25 ଭିତରେ।
ତେବେ କୁହାଯାଇପାରେ କି ଶ୍ରୀଯୁକ୍ତ ପଟ୍ଟନାୟକ ଯେ ଓଡ଼ିଶା ସରକାର ବର୍ତ୍ତମାନ ସମୟରେ ସତର୍କ ହୋଇଯିବା ଉଚିତ, ଯେଉଁ ଉପକୂଳବର୍ତ୍ତୀ ଅଞ୍ଚଳଗୁଡ଼ିକ ରହିଛି ବା ଜିଲ୍ଲାଗୁଡ଼ିକ ରହିଛି, ଯେଉଁ ଲୋକମାନେ ହୁଏତ ଯଦି ବାତ୍ୟା ହୁଏ ପ୍ରଭାବିତ ହେବାର ଆଶଙ୍କା ରହୁଛି, ସେମାନଙ୍କୁ ସ୍ଥାନାନ୍ତର କରିବାକୁ ଆବଶ୍ୟକ ପଡ଼ିପାରେ, ପ୍ରସ୍ତୁତ ରହିବା ବର୍ତ୍ତମାନ ସମୟରେ, ଏଭଳି ଆପଣ କହୁଛନ୍ତି କି?
ହଁ, ନାଇଁ, ପ୍ରସ୍ତୁତ ଆମେ ରହିବା, କିନ୍ତୁ ଏଇ ଯୋଉ ଆପଣ କହିଲେ ଯୋଉ ଗ୍ରାଉଣ୍ଡରେ କାମ ହବ, ସେଟା ଆଇଏମଡି ର ରିପୋର୍ଟ ଉପରେ ଗ୍ରାଉଣ୍ଡରେ କାମ ହବ, କାହାର ସ୍ପେକୁଲେସନରେ ଗ୍ରାଉଣ୍ଡରେ କାମ ହବନି। କାରଣ ଆପଣ ଏଇ ଯୋଉ ମଡେଲ ଦେଖୁଛନ୍ତି, ସେ ପୁରା ଆପଣଙ୍କୁ କନଫ୍ୟୁଜ କରିକି ରଖିବେ। ଆସାନୀରେ ଦେଖିଲେ, ଜୱାଦରେ ଦେଖିଲେ କଣ ହେଲା। ଆସାନୀ କେସରେ ଆପଣ ମୋର ମନେ ଅଛି, ବୋଧେ 4 ମେ କି 5 ମେ ଆଡେ ସବୁବେଳେ ଦେଖେଇଲା ଓଡ଼ିଶାରେ ପାରାଲାଲି ଯିବ, କିନ୍ତୁ ଜଷ୍ଟ 24 ଘଣ୍ଟା ପୂର୍ବରୁ ସେ ରିଭିଲ କଲା she will go to Andhra Pradesh. ଏଇଟା ହଉଛି ଲିମିଟେସନ ଅଫ ସାଇନ୍ସ। ଆପଣ କିଛି ସ୍ପେକୁଲେସନ କରିବେନି, ୟାକୁ ମିନିଟ ଟୁ ମିନିଟ ମନିଟର କରିବେ। 18 ତାରିଖ ହବାର ଥିଲା, 17 ତାରିଖ ହେଇଗଲା ଘୂର୍ଣ୍ଣିବଳୟ। ମିନିଟ ଟୁ ମିନିଟ ମନିଟର କରିବେ।
ଆଇଏମଡି କାହିଁକି ଏନେଇ କୌଣସି ପ୍ରକାର ସ୍ପଷ୍ଟ ସୂଚନା ଦେଉନି? ପାଣିପାଗ ବିଜ୍ଞାନୀ ମାନେ, ବିଶେଷଜ୍ଞ ମାନେ ଏନେଇ କହୁଛନ୍ତି ଯେ ବାତ୍ୟା ହୋଇପାରେ, କିନ୍ତୁ ଆଇଏମଡି ତରଫରୁ ଏଯାଏଁ କୌଣସି ପ୍ରକାର ସେଭଳି ଖବର ଦିଆଯାଉନି।
ଦେଖନ୍ତୁ, ଆଇଏମଡି ଯେତେବେଳେ ଦବ, ଆପଣଙ୍କୁ ପ୍ରିସିସନ ଫୋରକାଷ୍ଟ ଦବ। ଆପଣଙ୍କ ଯୋଉ ପାଣିପାଗ ବିଜ୍ଞାନୀ ମାନେ କହୁଛନ୍ତି, ସେମାନେ କଣ କହୁଛନ୍ତି? ବାତ୍ୟା ହେଇଯିବ। କୁଆଡେ ଯିବ ବାତ୍ୟା? ଆପଣ ଯଦି ବର୍ତ୍ତମାନ ମୁଁ କହିଦେବି ବାତ୍ୟା ପାରାଦୀପ ପଳେଇବ, ଆପଣ ସେଠି ଏଭାକୁଏସନ କରିଦେବେ। କାଲି ମୁଁ କହିବି ନାଇଁ ନାଇଁ, ଭାଇଜାଗ ପଳେଇବ, ସେଠି ଏଭାକୁଏସନ କରିବ। ଏମିତି ଡିଜାଷ୍ଟର ମ୍ୟାନେଜମେଣ୍ଟ ହୁଏନି। ଯୋଉ ପାଣିପାଗ ବିଜ୍ଞାନୀ ମାନେ ଆପଣ କହୁଛନ୍ତି, ସେମାନେ ଗୋଟେ ଏଷ୍ଟିମେଟ ଦଉଛନ୍ତି। ଆଜି ପର୍ଯ୍ୟନ୍ତ ଟେକ୍ନୋଲୋଜି ନାହିଁ କୋଉ ପାଣିପାଗ ବିଜ୍ଞାନୀ କି କୋଉ ଟ୍ୱିଟରରେ ଆପଣ କହିଦବ ଯେ ଏଇ ଜାଗାରେ ଏଇ ଟାଇମରେ ଏତିକି ଇଣ୍ଟେନ୍ସିଟିରେ ଯିବ। ଡିଜାଷ୍ଟର ମ୍ୟାନେଜମେଣ୍ଟ କୋଉ ପାଣିପାଗ ବିଜ୍ଞାନର କହିବା ନ କହିବା ଉପରେ ହବ ନାହିଁ। ଆଇଏମଡି ର ପ୍ରେଡିକ୍ସନ ଆସିବ, ଟ୍ରାକ୍ ଫୋରକାଷ୍ଟ ଆସିବ 19 ତାରିଖ, 20 ତାରିଖ ଦିନ, ତା ଉପରେ ଆକ୍ସନ ନିଆଯିବ। କାରଣ ସେମାନେ ସବୁ ମଡେଲ ଦେଖିବେ, ନିଜର ଏକ୍ସପିରିଏନ୍ସ ଦେଖିବେ, ତାପରେ ତାର ଗୋଟେ ସେନ୍ସିଟିଭ, ତାର ଗୋଟେ କନସିୟସ ଫୋରକାଷ୍ଟ କରିବେ, ତାର ଉପରେ ଗ୍ରାଉଣ୍ଡ ରିଆଲିଟି ହବ। ମୋଟାମୋଟି ଜଣା ପଡୁଛି 22ରୁ 25ରେ ଆମେ ରେଡି ହେଇକି ରହିବା। ଆଉ ତାର ଯୋଉ ଇମ୍ପାକ୍ଟ ପିରିୟଡ ଟା ସେତିକି ଲାଗୁଛି 22ରୁ 25। ଆମେ ଆଇଏମଡି ର ଆକଳନ ପାଇଁ ଅପେକ୍ଷା କରିବା। ଗୋଟେ ପୋଟେନ୍ସିଆଲ ଲାଗୁଛି, ଇଏ ଗୋଟେ ସମ୍ଭାବ୍ୟ ଯୋଉଟା ଆମେ କହୁଛୁ ସାଇକ୍ଲୋନ ସିତରଙ୍ଗ ହବାର ବହୁତ ସମ୍ଭାବନା ରହୁଛି।
ସମ୍ଭାବନା ରହୁଛି। ବହୁତ ବହୁତ ଧନ୍ୟବାଦ ଶ୍ରୀଯୁକ୍ତ ସନ୍ଦୀପ ପଟ୍ଟନାୟକ ଆପଣଙ୍କର ଆଲୋଚନା ପାଇଁ। ଆମ ସହିତ ଯୋଡ଼ି ହୋଇଥିଲେ ପାଣିପାଗ ବିଜ୍ଞାନୀ ଶ୍ରୀଯୁକ୍ତ ସନ୍ଦୀପ ପଟ୍ଟନାୟକ ଏବଂ ଆଲୋଚନା କରୁଥିଲେ ଯେ ଗୋଟିଏ ସମ୍ଭାବ୍ୟ ବାତ୍ୟା ଭଳି ପରିସ୍ଥିତି ଦେଖିବାକୁ ମିଳୁଛି, କିନ୍ତୁ ପ୍ରକୃତରେ ଅପେକ୍ଷା କରିବାକୁ ପଡ଼ିବ। 19-20 ତାରିଖ ବେଳକୁ ଏନେଇ ଗୋଟିଏ ସ୍ପଷ୍ଟ ସୂଚନା, ସ୍ପଷ୍ଟ ଚିତ୍ର ସାମ୍ନାକୁ ଆସିବ। ଆଉ ସବୁଠୁ ବଡ଼ କଥା ଯେ ଆଇଏମଡି ତରଫରୁ ବା ଭାରତୀୟ ପାଣିପାଗ ବିଭାଗ ତରଫରୁ ଏନେଇ ସବିଶେଷ ତଥ୍ୟ ବା ସୂଚନା ଦିଆଯିବ, କିନ୍ତୁ ରାଜ୍ୟ ସରକାର ପ୍ରସ୍ତୁତ ରହିବା ଦରକାର। ଯଦି ସେଭଳି କୌଣସି ପ୍ରକାର ପ୍ରେଡିକ୍ସନ ଆସୁଛି ବା ପୂର୍ବାନୁମାନ ଆସୁଛି, ତାହେଲେ ଆବଶ୍ୟକ ସ୍ଥଳେ ଯେଉଁ ପଦକ୍ଷେପ ତତ୍କ୍ଷଣାତ୍ ନିଆଯିବା ଦରକାର ତାକୁ ନିଆଯାଇପାରିବ ବା ସେସବୁ ପଦକ୍ଷେପକୁ ନିଆଯାଇପାରିବ। କିନ୍ତୁ ପ୍ରଭାବ ଆନ୍ଧ୍ରପ୍ରଦେଶ, ପଶ୍ଚିମବଙ୍ଗ, ଓଡ଼ିଶା ଏହି ତିନି ରାଜ୍ୟ ଉପରେ ପଡ଼ିପାରେ। ଏହି ତିନି ରାଜ୍ୟ ଯେତେବେଳେ ବି କୌଣସି ବାତ୍ୟା ଝଡ଼ ଆସିଥାଏ, ତିନି ରାଜ୍ୟ ପ୍ରଭାବିତ ହୋଇଥାନ୍ତି ଏବଂ ସମାନ ଢଙ୍ଗରେ ହୁଏତ ଚଳିତ ବାତ୍ୟାରେ ମଧ୍ୟ ଓଡ଼ିଶା, ଆନ୍ଧ୍ରପ୍ରଦେଶ, ପଶ୍ଚିମବଙ୍ଗ ଏହି ତିନି ରାଜ୍ୟ ପ୍ରଭାବିତ ହୋଇପାରନ୍ତି, ସେ ନେଇ ଗୋଟିଏ ପୂର୍ବାନୁମାନ କରାଯାଉଛି। କିନ୍ତୁ ସମସ୍ତଙ୍କର ସେ ଗୋଟିଏ କଥା ଯେ ଅପେକ୍ଷା କରିବାକୁ ପଡ଼ିବ, ଯେତେବେଳେ ଗୋଟେ କ୍ଲାରିଟି ଆସିବ ବା ଗୋଟେ କ୍ଲିୟର ପିକ୍ଚର ଆମେ ଦେଖିବା ପାଇଁ ପାଇବୁ, ଗୋଟେ ସ୍ପଷ୍ଟ ସୂଚନା ଆମେ ଜାଣିବା ପାଇଁ ପାଇବୁ ଏବଂ ସବୁଠୁ ବଡ଼ କଥା ଯେ ଆଇଏମଡି ତରଫରୁ ସେ ସୂଚନା ଦିଆଯିବ।
ଲାଇଫର ଷ୍ଟୋରିର ମେନ୍ ପ୍ଲଟ୍ ଘରୁ ହିଁ ଆରମ୍ଭ ହୁଏ। ଫୁଲ୍ଲି ଏୟାର କଣ୍ଡିସନ ଲବି ଓ ଆପଣଙ୍କ ସୁବିଧା ପାଇଁ ଡେଡିକେଟେଡ୍ କନସିଆର୍ଜ ଡେସ୍କ। ନ ଦେଖିଲା ଯାଏଁ ମୁଁ ତ ବିଶ୍ୱାସ ହିଁ କରିପାରୁନଥିଲି ଯେ ଆମ ଓଡ଼ିଶାରେ ଏତେ ସୁନ୍ଦର ଘର ଅଛି। ଥରେ ଦେଖନ୍ତୁ ଆଉ ତାପରେ କହିବେ ଗ୍ରାଣ୍ଡ ଆବାସ।